Good morning. Welcome to SK Education Track. ବର୍ତ୍ତମାନ ଆଜିର ଟପିକ୍ ରହିଛି ୱାର୍ଡ ଆଣ୍ଡ ୱାର୍ଡ କ୍ଲାସ୍। ନିହାତି ଭାବରେ ପ୍ରଶ୍ନ ଉଠିଥିବ, ୱାର୍ଡ ମାନେ କ'ଣ, ୱାର୍ଡ କ୍ଲାସ୍ ମାନେ କ'ଣ? ଏଟାକୁ ଆମକୁ କ୍ଲିୟର ହେବାକୁ ପଡ଼ିବ ଆଜିର ଭିଡ଼ିଓରେ। ୱାର୍ଡ କହିଲେ କେତେ ଗୁଡ଼ିଏ ବର୍ଣ୍ଣର ସମଷ୍ଟି ବା ବେଳେବେଳେ ଗୋଟିଏ ବର୍ଣ୍ଣକୁ ମଧ୍ୟ ନେଇ ୱାର୍ଡ କରାଯାଇପାରେ, ଯେପରି I ଏବଂ ଏ। ଇଂଲିଶ ଭାଷାର ଏହି ଦୁଇଟି ବର୍ଣ୍ଣକୁ ଆମେ ଦୁଇଟି ୱାର୍ଡ ଭାବରେ ବ୍ୟବହାର କରିଥାଉ। 26 ଲେଟର ମଧ୍ୟରୁ ଏହି ଦୁଇଟି ୱାର୍ଡ, ଏହି ଦୁଇଟି ଲେଟର ହିଁ ୱାର୍ଡ ଭାବରେ ମାନ୍ୟତା ପାଇଛି। ତେଣୁ ଆମେ ଦେଖିବା କେତେ ଗୁଡ଼ିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଯାହାର କିଛି ଅର୍ଥ ରହିଛି, ତାହାକୁ ଆମେ ୱାର୍ଡ କହିଥାଉ। ପ୍ରଥମ କଥା। ଦ୍ୱିତୀୟ ହେଲା ୱାର୍ଡ ତିଆରି କରିବା ପାଇଁ ଏଟାକୁ ଆମେ ୱାର୍ଡ କହିପାରିବା ନାହିଁ, ଏଟାକୁ ଆମେ କହିବା ଲେଟର। ଯେତେବେଳେ ଆମେ ତାକୁ ଗୋଟେ ସିଷ୍ଟମେଟିକ we, C ଠାରୁ ଏ ର ଦୂରତା, ଏ ଠାରୁ ଟି ର ଦୂରତା, ଏ ଯେଉଁ ସ୍ପେସ୍ ମେଣ୍ଟେନ୍ସ କରିବାର ବି ଭୂମିକା ରହିଛି, ଯାହାକୁ ଆମେ ୱାର୍ଡ କହିପାରିବା। ଯଦି ଆମେ ଏମିତି ଲେଖିବା, ତାହେଲେ ଜଣେ ପଢ଼ିବ ସି ଆର୍ଟ ବୋଲି ପଢ଼ିବ। ଯଦି ଆମେ ଆକୁ CAT ମାନେ କ୍ଲୋଜନେସ୍ରେ ଲେଖିବା, ତାହେଲେ ଆମେ କ୍ୟାଟ୍ ପଢ଼ିବା। ତାହେଲେ ସ୍ପେସ୍ ମେଣ୍ଟେନ୍ସ ଯଦି ଆମେ ବି ଠିକରେ ଦେଉନୁ, କରୁନୁ, ବୁଝୁନୁ, ତାହେଲେ ଆମେ ସେ କ୍ଷେତ୍ରରେ ତାକୁ ୱାର୍ଡ କୁହାଯିବନି, ତାକୁ ଲେଟର ବା ବର୍ଣ୍ଣ ବୋଲି ମଧ୍ୟ କୁହାଯିବ। ଏ ତାର ଗୋଟେ ଛୋଟ ଏକ୍ଜାମ୍ପଲ ଥିଲା। ତେଣୁ ବର୍ତ୍ତମାନ ଆମେ ଦେଖିଲେ କ'ଣ? ବର୍ଣ୍ଣ କିମ୍ବା ବର୍ଣ୍ଣର ସମାହାର ଯାହାର କିଛି ଅର୍ଥ ରହିଛି, ତାକୁ ଆମେ ୱାର୍ଡ କହୁ। କ୍ଲିୟର? ସେକେଣ୍ଡ ଆମେ ଦେଖିବା ୱାର୍ଡ କ୍ଲାସ୍। ୱାର୍ଡ କ୍ଲାସ୍ ଆଉ ମେଜର ବିଷୟ ରହୁଛି ଗୋଟିଏ ଭାଷାକୁ ତ୍ୱରାନ୍ୱିତ କରିବା, ବିକାଶ କରିବା ପାଇଁ। ଯେତେବେଳେ ଆମର ୱାର୍ଡ କ୍ଲାସ୍ ଉପରେ ଧାରଣା ନଥାଏ, ସେହି ସମୟରେ ହିଁ ଆମେ ସମସ୍ୟାରେ ପଡ଼ିଥାଉ, ଭାଷା ବିକାଶ କରିବାରେ ଛନ୍ଦି ହେଇଯାଇଥାଉ। ତେଣୁ ବର୍ତ୍ତମାନ ଦେଖିବା ୱାର୍ଡ ସହିତ ୱାର୍ଡ କ୍ଲାସ୍ର କ'ଣ ଲିଙ୍କ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଓକେ, ୱାର୍ଡ ପାଇଁ ଆମକୁ ଏକ ଅଭିଧାନ, ଅଭିଧାନ ମାନେ ଆମକୁ ଡିକ୍ସନାରୀ, ଡିକ୍ସନାରୀଟିଏ ଦରକାର ବା ୱାର୍ଡ ବୁକ୍, ଯେଉଁଥିରେ ଆମେ ୱାର୍ଡ ପାଇପାରିବା। କିନ୍ତୁ ୱାର୍ଡ କ୍ଲାସ୍ ଆମେ ସେଣ୍ଟେନ୍ସରୁ ପାଇପାରିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ୱାର୍ଡ ଡିକ୍ସନାରୀରୁ ମିଳେ, ୱାର୍ଡ କ୍ଲାସ୍ ସେଣ୍ଟେନ୍ସରୁ ମିଳେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟାକୁ ନୋଟ୍ କରିବ। ୱାର୍ଡ କ୍ଲାସ୍ ସେଣ୍ଟେନ୍ସରୁ ମିଳେ, ୱାର୍ଡ ଡିକ୍ସନାରୀରୁ ମିଳେ। ତେଣୁ ଆମେ ଡିକ୍ସନାରୀ ଆଉ ସେଣ୍ଟେନ୍ସ ରେ ଯଦି ଆମର ସଫିସିଏଣ୍ଟ ଶିକ୍ଷଣ ପ୍ରକ୍ରିୟା ରହିପାରିବ, ଗୋଟିଏ ଭାଷା ନିୟନ୍ତ୍ରଣ କରିବା ପାଇଁ ସେମିତି କିଛି ସମସ୍ୟା ରହିବ। ତାହେଲେ ଆମେ ବୁଝିପାରିଲେ କ'ଣ? ସେଣ୍ଟେନ୍ସରୁ ମିଳେ ୱାର୍ଡ କ୍ଲାସ୍, ଡିକ୍ସନାରୀରୁ ମିଳେ ୱାର୍ଡ। ତେଣୁ ଏଇଟା ହେଉଛି ବହୁତ ଇଜିଏଷ୍ଟ ପ୍ରୋସେସରେ ଆମେ ୱାର୍ଡ କ'ଣ, ୱାର୍ଡ କ୍ଲାସ୍ କ'ଣ ଆମେ ବୁଝିପାରିଲେ। କ୍ଲିୟର? ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ୱାର୍ଡ କ୍ଲାସ୍ ବିଷୟରେ ଆମେ ଗୋଟିଏ ଛୋଟ ସେଣ୍ଟେନ୍ସ ନେବା, ଯାହା ଆମକୁ ବହୁତ ଡେଭଲପ୍ କରିପାରିବ, ଏ ବୁଝିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ। ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। My brother is reading. ମୋ ଭାଇ ପଢ଼ୁଛନ୍ତି। ଭେରି କମନ୍ ସେଣ୍ଟେନ୍ସ, କାରଣ ଆମେ କମନ୍ରୁ ହିଁ ଅନକମନ୍ ହେବା। ତେଣୁ ସେ ଦୃଷ୍ଟିରୁ ଆମେ ଛୋଟ ଛୋଟ ସେଣ୍ଟେନ୍ସକୁ ନେଇ ଆମେ ଯଦି ଇଂରାଜୀ ଭାଷାକୁ ବୁଝିବା, ତାହେଲେ ଅବୁଝା କିଛି ରହିବ ନାହିଁ। ବର୍ତ୍ତମାନ ଆମେ ଯଦି ଦେଖିବା, ଏ ସେଣ୍ଟେନ୍ସକୁ ଯଦି ଆମେ ଟ୍ରାକ୍ କରିବା, ତାହେଲେ my means pronoun, clear? Brother means noun, is means verb, reading means clear? ତାର ଅର୍ଥ ମାଇ ଗୋଟେ ୱାର୍ଡ କ୍ଲାସ୍, ବ୍ରଦର ଗୋଟେ ୱାର୍ଡ କ୍ଲାସ୍, is ଗୋଟେ ୱାର୍ଡ କ୍ଲାସ୍, ରିଡିଂ ଏକ ୱାର୍ଡ କ୍ଲାସ୍। ଏ ୱାର୍ଡ କ୍ଲାସ୍ ମାନଙ୍କର ନାଁ ସବୁ ରହିଛି pronoun, noun, verb, adjective, adverb, conjunction, preposition, interjection. ଏଭଳିଆ ଆମର ୱାର୍ଡ କ୍ଲାସ୍ ଗୁଡ଼ିକ ଡିଭିଜନ କରାଯାଇଛି। ଠିକ୍ ଅଛି, ଆମେ ସେଇଟା ୱାର୍ଡ କ୍ଲାସ୍ର ଟିକିନି ତଥ୍ୟ ଆମେ ଆପଣଙ୍କୁ ପହଞ୍ଚାଇବା ପାଇଁ ପୁରା ଚେଷ୍ଟା କରିଛୁ। ତେଣୁ ପର୍ଯ୍ୟାୟକ୍ରମେ ଆପଣମାନେ ଏହାର ଭିଡ଼ିଓ ପାଇପାରିବେ। ଆଜିର ଟପିକ୍ ରହିଛି ଯେ ଆମେ ୱାର୍ଡ କ୍ଲାସ୍କୁ କେମିତି ବୁଝିପାରିବା। ସପୋଜ ଆମେ ଗୋଟେ ଷ୍ଟୁଡେଣ୍ଟ ପଚାରିବା, ବୁକ୍ ମାନେ କ'ଣ? ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେବ ବହି। ତାର ଅର୍ଥ ଏଥିରେ ହିଁ ଆମର ଗ୍ରାମାର ଦୁର୍ବଳ ବୋଲି ମୁଁ ପ୍ରମାଣିତ କରିବି, କାରଣ ବୁକ୍ ମିନ୍ସ ନାଉନ୍, ତାହାର ଓଡ଼ିଆ ଅର୍ଥ ହେଉଛି ବହି। ଆମକୁ କ'ଣ ପଚରାଗଲା ପ୍ରଶ୍ନ? What is book? Book is noun. What is the Odia meaning of book? That means ବହି। ତାର ଅର୍ଥ ଆମ ତରଫରୁ ହିଁ ସମସ୍ୟା ସୃଷ୍ଟି ରହୁଛି ବା ସୃଷ୍ଟି କରାଯାଉଛି, ଯାହା ଇଂରାଜୀ ଭାଷାକୁ ଦୁର୍ବଳ କରିବା ପାଇଁ ରାସ୍ତା ଖୋଲିଥାଉଛି। ତେଣୁ ବୁକ୍ ଏକ ୱାର୍ଡ, ଏଇଟା ବର୍ତ୍ତମାନ ୱାର୍ଡ କ୍ଲାସ୍ ହେବ ନାହିଁ ନା, ତାର ନାଉନ୍, ଓଡ଼ିଆ ମିନିଂ ହେଉଛି ବହି। ସେପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ୟାଟ୍। କ୍ୟାଟ୍ ହେଉଛି ନାଉନ୍, ତାର ଓଡ଼ିଆ ଅର୍ଥ ହେଉଛି ବିରାଡ଼ି ବା ବିଲେଇ। କ୍ଲିୟର? ତାହେଲେ ଆମେ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ? ୱାର୍ଡ ଜାଣିବା ସଫିସିଏଣ୍ଟ ନାହିଁ, ୱାର୍ଡ କ୍ଲାସ୍ ବହୁତ ସଫିସିଏଣ୍ଟ ରହୁଛି ଇଂରାଜୀ ଭାଷାକୁ ବିକାଶ କରିବା ପାଇଁ। ତେଣୁ ୱାର୍ଡ ସହିତ ୱାର୍ଡ କ୍ଲାସ୍ର ଯେଉଁ କମ୍ବିନେସନ୍ ରହିଛି, ସେ ବିଷୟରେ ଆମର ଯଦି ସଫିସିଏଣ୍ଟ ସ୍କିଲ୍ ରହିଲା, ତାହେଲେ ଗୋଟିଏ ଭାଷା ଆଗକୁ ଯିବା ପାଇଁ କୌଣସି ସମସ୍ୟା ରହିବ ନାହିଁ। ତେଣୁ ଆମେ ଦେଖିଲେ my pronoun, brother noun, is verb, reading verb. ପ୍ରଶ୍ନ ଆସିପାରେ, ସାର୍, ଭର୍ବ ଆଉ ଭର୍ବ ଡବଲ ଭର୍ବ ରହିଲା, ତେଣୁ ଏ ଭର୍ବକୁ ଆମେ ନାଁ ଦେବାକୁ ପଡ଼ିବ, ଏ ଭର୍ବକୁ ନାଁ ଦେବାକୁ ପଡ଼ିବ। ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା how to formation of verb, nature of English verb, feature of English verb. ଏମିତି ଆମେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଆମେ ପହଞ୍ଚେଇବୁ ଆପଣଙ୍କୁ। ଧୈର୍ଯ୍ୟର ସହିତ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ କମ୍ ସମୟ ଭିତରେ ଆମେ ଅନେକ ତଥ୍ୟ ଉପସ୍ଥାପନା କରିବା ପାଇଁ ଗୁରୁତ୍ୱ ଦେଉଛୁ। ମୁଁ ଯାହା ଦେଖୁଛି, ମୁଁ ଯାହା କହୁଛି, ତାହାକୁ ବାରମ୍ବାର ଆପଣ ଦେଖନ୍ତୁ। କହିବା ଭିତରେ ଗୁଡ଼ାଏ ଏଡୁକେଟିଭ୍ ବିଷୟ ମଧ୍ୟ ମୁଁ କହିଦେଇଥାଇପାରେ, ତେଣୁ ସେଟାକୁ ଆପଣ ନୋଟ୍ କରିବେ। ଆମର କିଛି ଡାଉଟ୍ ବି ରହୁଛି, ଆମ ନମ୍ବରରେ ଫୋନ୍ କରିବା ପାଇଁ ବି କୁହାଯାଇଛି। ଏଇ ନମ୍ବର ବି ଆମେ ଆଭେଲେବଲ୍ କରିଦେଇଛୁ ଆଜି, ଗୋଟେ ଦେଖିକିରି ଆପଣମାନେ ଜାଣିପାରିବେ। ତେଣୁ ଆଜିର ଏହି ୱାର୍ଡ ଏବଂ ୱାର୍ଡ କ୍ଲାସ୍ ଭିତରେ ଯେଉଁ ରହିଛି ଡିଫରେନ୍ସେସ୍, ସେ ବିଷୟରେ ଆମେ କ୍ଲିୟର କଲୁ। ଆଉ ଯଦି କିଛି ୟା ଉପରେ ପ୍ରଶ୍ନ ଅଛି, ନିହାତି ଭାବରେ ଆମକୁ ପ୍ରଶ୍ନ ପଚାରି ପାରିବେ। ଆପଣଙ୍କ ପ୍ରଶ୍ନ ହିଁ ଆମକୁ ତ୍ୱରାନ୍ୱିତ କରିବ ନେକ୍ସଟ କ୍ଲାସକୁ ଆକ୍ଟିଭେସନ୍ କରିବା ପାଇଁ। ଧନ୍ୟବାଦ।